ବଳ।
ଭାଇ।
ପମ୍ପା ସରୋବର ଆଉ କମ୍ପ ତ ନୁହେଁ।
ଏଇ ଦେଖନ୍ତୁ ଭାଇ, ଅଦୂରରେ ଦିଶେ ଏକ ଶବରୀ ଆଶ୍ରମ। ଚାଲନ୍ତୁ, ସେଠାରେ କିଛି କ୍ଷଣ କରିବେ ବିଶ୍ରାମ।
ତେବେ ଚାଲରେ ସୌମିତ୍ରୀ।
ଚାଲନ୍ତୁ ଭାଇ।
ଯିବା ଆମ ଗନ୍ତବ୍ୟ ପଥରେ।
କୋଳି ନବ କୋଳି ଏ ବାବୁ, ଆସ କିଏ ଏ ବାବୁ, ଆସ କିଏ ନବ ମୋର ପାଚିଲା କୋଳି, ଆସ କିଏ ନବ ମୋର ପାଚିଲା କୋଳି। ଆସ ହେ ମା ମାଉସୀ, ଆସ ହେ ବାବୁ, ଆସ ହେ ମା ମାଉସୀ, ଆସ ହେ ବାବୁ, ଆଣିଛି ମୁଁ ମିଠା କୋଳି ଭଳି କି ଭଳି। ଏ ବାବୁ, କୋଳି ନବ କୋଳି, ଆସ କିଏ ଏ ବାବୁ, ଆସ କିଏ ନବ ମୋର ପାଚିଲା କୋଳି, ଆସ କିଏ ନବ ମୋର ପାଚିଲା କୋଳି। ବଇଁଚ କୋଳି, ଖଜୁରୀ କୋଳି, ପାଟିକି ମଧୁର ଲାଗିଲା ଭଳି, ଯତନରେ ମୁଁ ତୋଳି ଆଣିଛି, ଖାଇନିଅ ବାବୁ, କଣ ଲାଗୁଛି? ଆରେ ଥରେ ଚାଖି ଦେଲେ ତାକୁ ନ ଯିବ ଭୁଲି। ଆସ କିଏ ଏ ବାବୁ, ଆସ କିଏ ନବ ମୋର ପାଚିଲା କୋଳି, ଆସ କିଏ ନବ ମୋର ପାଚିଲା କୋଳି। କୋଳି ମୋହର ଭାରି ମଧୁର, ନିଅ ବାବୁ, ଆଉ ଡେରି ନ କର, ଢଳ ଢଳ କରି ହେବ ଉଛର, ଚାଲିଯିବି ମୁଁ ଅନ୍ୟର ଦ୍ୱାର। ଆରେ ଥରେ ଚାଖି ଦେଲେ ତାକୁ ନ ଯିବ ଭୁଲି। ଆସ କିଏ ଏ ବାବୁ, ଆସ କିଏ ନବ ମୋର ପାଚିଲା କୋଳି, ଆସ କିଏ ନବ ମୋର ପାଚିଲା କୋଳି। ଆସଲୋ ମା ମାଉସୀ, ଆସ ହେ ବାବୁ, ଆସଲୋ ମା ମାଉସୀ, ଆସ ହେ ବାବୁ, ଆଣିଛି ମୁଁ ମିଠା କୋଳି ଭଳି କି ଭଳି। ଆସ କିଏ ଏ ବାବୁ, ଆସ କିଏ ନବ ମୋର ପାଚିଲା କୋଳି, ଆସ କିଏ ନବ ମୋର ପାଚିଲା କୋଳି।
ତୁମେ ମା, ମତେ ଭାରି କ୍ଷୁଧା ଲାଗିଲାଣି ମା, ମୋ ଉଦର ଜଳି ଯାଉଛି ମା। ତୁମ ତାଟରେ କ'ଣ ଧରିଛ? ମତେ କିଛି ଖାଇବାକୁ ଦିଅ ମା।
ବାବୁ, ମୁଁ ବୁଲି ବୁଲି ଥକି ଗଲିଣି, କିଛି ହେଲେ ମିଳିଲା ନାହିଁ। କେବଳ ଆଜି କୋଳି ଗଣ୍ଡାଏ ନେଇ ଆସିଛି।
ହଁ ମା, ସେ କୋଳି ମୁଁ ନିଶ୍ଚୟ ଖାଇବି। ହେଲେ କୋଳି କଷା କି ଆମ୍ବିଳି ମୁଁ କେମିତି ଜାଣିବି ମା? ଯଦି କୋଳି କଷା ହୋଇଥାଏ ତାହେଲେ ମୋ ଦେହ ଖରାପ ହୋଇଯିବ ମା। ତୁମେ ପ୍ରଥମେ ଚାଖ, ତାପରେ ମୋତେ ଖାଇବାକୁ ଦିଅ ମା।
ନାଇଁ ନାଇଁ ବାବୁ, ମୁଁ ଜାତିରେ ଶବରୁଣୀ, ମୋ ଅଇଁଠା ତୁ ଖାଇବୁ?
ହଁ ମା, ମୁଁ ନିଶ୍ଚୟ ଖାଇବି। ତୁମ୍ଭେ ଆମଠାରୁ ଶ୍ରେଷ୍ଠ ମା, ତୁମ ଅଇଁଠା ଖାଇଲେ ମୋର କିଛି ବାରଣ ନାହିଁ ମା।
ତାହେଲେ ଚାଖି ଦଉଛି ବାବୁ।
ଶୀତ ଶବରୀ ଅଇଠା ଖିଆରେ, ଶବରୀ ଅଇଠା ଖିଆ, ଶୀତ ଶବରୀ ଅଇଠା ଖିଆରେ କାହ୍ନୁ, ଶବରୀ ଅଇଠା ଖିଆ। ପତିତ ପାବନ ପାନା ଉଡ଼ାଉଛୁ, ପତିତ ପାବନ ପାନା ଉଡ଼ାଉଛୁ, ତୁ ତ ଭାବ ବିନୋଦିଆରେ, ଶବରୀ ଅଇଠା ଖିଆ, ସେ ତ ଶବରୀ ଅଇଠା ଖିଆରେ କାହ୍ନୁ, ଶବରୀ ଅଇଠା ଖିଆ। ଖୁଦ ଭଜା ଦେଇ ସେ ସଖା ସୁଦାମା ପାଦୁକା ପୂଜିଲୁ ତୁହିରେ। ଖୁଦ ଭଜା ଦେଇ ସେ ସଖା ସୁଦାମା, ଖୁଦ ଭଜା ଦେଇ ସେ ସଖା ସୁଦାମା ପାଦୁକା ପୂଜିଲୁ ତୁହିରେ, ଶବରୀ ଅଇଠା ଖିଆ, ସେ ତ ଶବରୀ ଅଇଠା ଖିଆରେ, ଶବରୀ ଅଇଠା ଖିଆ। ବିଦୁର ଭକତ ଶାଗ ଭଜା ଭାତ ଆନନ୍ଦେ ଖାଇଲୁ ତୁହିରେ। ବନ୍ଧୁ ମହାନ୍ତିର ଭୋଗ ଥାଳି ନେ, ବନ୍ଧୁ ମହାନ୍ତିର ଭୋଗ ଥାଳି ନେ, ନେଲୁ ଦାସିଆ ନଡ଼ିଆରେ, ଶବରୀ ଅଇଠା ଖିଆ, ସେ ତ ଶବରୀ ଅଇଠା ଖିଆରେ।
ଭାରି ତୃପ୍ତି ଲାଗିଲା ମା।
ଧନ୍ୟ ହୋଇଗଲି ବାବୁ, ମୁଁ ଧନ୍ୟ ହୋଇଗଲି।
ହେଲେ ମା, ତୁମର ପରିଚୟଟା ଦେଲ ନାହିଁ। ତୁମେ କାହାର କନ୍ୟା?
ମୋର ପରିଚୟ ହେଉଛି ମୁଁ ତିରୁପତି ଶବରୁଣୀ।
ତୁମର ଯାହା ଇଚ୍ଛା ତାହା ମାଗିନିଅ ମା।
ମୁଁ ଧନ୍ୟ ହୋଇଗଲି ବାବୁ। ଆଜି ମୋର କି ଆନନ୍ଦର ଦିନ। ମୋର ନିଜ ହାତେ ପ୍ରଭୁଙ୍କୁ ମୁଁ ଖୁଆଇ ଦେଲି। ମୁଁ ଭାବୁଥିଲି ପ୍ରଭୁ ଶ୍ରୀରାମଚନ୍ଦ୍ର କେବେ ଆସିବେ ବୋଲି। ପ୍ରଭୁଙ୍କୁ ଦେଖି ମୋ ଜୀବନ ଧନ୍ୟ ହୋଇଗଲା। ମୋ ଛାତିରେ ତିନୋଟି ଅକ୍ଷର ଲେଖିଦେଇଛି ଶ୍ରୀରାମ ବୋଲି।
ତୁମେ କାହାର କନ୍ୟା ମା? ତୁମେ ଆମକୁ ଚିହ୍ନିଲ କିପରି? ତୁମ ପିତାମାତା ଏବେ କେଉଁଠାରେ ଅଛନ୍ତି?
ମୋର ପିତାମାତା କେଉଁଠାରେ ଜାଣିନାହିଁ। ଜାଣିଛି ମାତ୍ର ଏତିକି, ପିତା ମୋର ପଇତା ଶବର ରାଜ୍ୟ ଛାଡ଼ି ଚାଲିଗଲେ ମୁନିମାନଙ୍କ ସଙ୍ଗେ ତପସ୍ୟା କରିବା ପାଇଁ।
ତୁମେ ଏଠାରେ ଥାଅ ମା, ଆମେ ଆସୁଛୁ।
ଯାଅ ପ୍ରଭୁ, ମୋ ଲେଙ୍କେଡ଼ା ଲୁଗାରେ ପକାଇଛି ଗଣ୍ଠି, ତୁମର ନାମ ଜପି ଜପି ମୋ ଦିନ ସରିଯାଉ। ଯାଅ ପ୍ରଭୁ, ରାବଣକୁ ମାରି ସୀତାଙ୍କୁ କରିବ ଉଦ୍ଧାର।
ମା, ମୋର ମନରେ ଯାହା ଦୁଃଖ ଥିଲା ତୁମେ ଶାନ୍ତି କରାଇଛ ମା। ଶୁଣନ୍ତୁ ମା, ଦ୍ୱାପର ଯୁଗରେ ଏବେ ମୁହିଁ କୃଷ୍ଣ ଅବତାର, ଆଉ ସେତିକି ବେଳେ ତୁମେ ପ୍ରଥମେ ମୋର ମୁଖ ଦର୍ଶନ କରିବ, ଆଉ ତମର ସ୍ଥାନ ହେବ ବୈକୁଣ୍ଠପୁର। ତେବେ ଏଇ ଗଣ୍ଠି ଖୋଲିଦିଅ ମା।
ପ୍ରଭୁ।
ଚାଲରେ ଲକ୍ଷ୍ମଣ, ଯିବା ଆମେ ଋଷ୍ୟମୂକ ତୀରେ।
ଚାଲନ୍ତୁ ଭାଇ।